ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋ ଓଡ଼ିଆ ବ୍ଲୋଗ ମାନିରେ ସ୍ୱାଗତ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ସବୁ କାମ ଦାମ ସବୁ ସରିବାକୁ ଆସିଗଲିଣି କିଚେନ୍କୁ। କାମ ଦାମ ସରିକି ଆସିଗଲି। ବାସନ ସବୁ ରଖା ହେଇଥିଲା, ଧୁଆ ହେଇକି କାଲି ରାତିଠୁ, ତାକୁ ରଖା ରଖି କରିଦେଲି। ଏବେ ଅଟା କାଢ଼ିଛି, ଅଟା ଦଳିଦେବି। ତାପରେ କ'ଣ ଭଜାଭୁଜି, ସନ୍ତୁଳା ସନ୍ତୁଳି ହେବ, ତାକୁ କରିବା। ଘରେ ପୂଜା ହେଉଛି ତ ସେଥିପାଇଁ ଘଣ୍ଟର ଆବାଜ ଶୁଣାଯାଉଥିବ ଆପଣମାନଙ୍କୁ। ମୋ ପୁଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଅଟା କାଢ଼ିକି ରଖିଛି, ଦଳିଦେବା ପ୍ରଥମେ, ତାପରେ ପଛରେ କରିବା ଆଉ କିଛି କାମ। ସକାଳେ କିଚେନ୍କୁ ପଳେଇ ଆସିଲି। ତ କିଚେନ୍ଟା ତ ସବୁ କାମ କରିଦେଇଛି ବୋଲି ତ ମୁଁ ଆପଣମାନଙ୍କୁ କହିଦେଲି। ତ ଏବେ ଅଟା ଟିକେ ଦଳିକି ରଖିଦେବି। ତ ରାତିରେ ସ୍ଲାବ୍ଟା ପୋଛିଥିଲି, ବହୁତ ଅଏଲ୍ ହେଇଯାଇଥିଲା, ତ ସର୍ଫ ପକେଇ ପୋଛିଥିଲି। ତ ଦେଖୁଥିଲି ଯେ ଛାଡ଼ିଛି ନାଇଁ, ହାତଟା ଏମିତି ମାରୁଥିଲି ତ ଛାଡ଼ି ଯାଇଛି ତେଲ ଫେଲ ସବୁ। ସ୍ଲାବ୍ରେ ତେଲ ଟିକେ ପକାଇଦେବେ ଆଉ କିଛି ମିନିଟ୍ ପାଇଁ ଛାଡ଼ିଦେବେ ଆଉ କରିବେ ସଫା। ଦେଖିବେ ପୁରା ପୁରି ସଫା ହେଇଯିବ, ପୁରା ଅଏଲ୍ ଉଠିଯିବ। ଏଇଟା ସବୁ ଜଳଖିଆ କାମ ସରିଗଲା, ଖାଇବା ପିଇବା ବି ସରିଗଲା। ଏଇଟା ମୁଁ ଲଞ୍ଚ ବନେଇବା ପାଇଁ ପଳେଇ ଆସିଛି। ଏଇଟା ଲଞ୍ଚ ବନଉଛି। ଡାଲି ବସେଇ ଦେଇଥିଲି, ଡାଲି ହେଇଯାଇଥିଲା। ସିମ୍ପଲ୍ ଲଞ୍ଚ ବନା ହେଇଥିଲା, ଡାଲି, ଭାତ, ଭଜା ଆଉ ଖଟା ହେଇଥିଲା, ଟମାଟର ଖଟା। ଗୋଟେ ନୂଆ ପ୍ରକାର ଟମାଟର ଖଟା କରିଛି ମୁଁ, ତ ଆପଣମାନଙ୍କୁ ଦେଖେଇବି କେମିତିଆ କରିଥିଲି। ସୋରିଷ ଦେଇକି କରିଥିଲି, ବହୁତ ଟେଷ୍ଟି ଲାଗେ ପିଆଜ ଆଉ ସୋରିଷ ଦେଇକି। ତାକୁ ଦେଖେଇଦେବି ମୁଁ ଆପଣମାନଙ୍କୁ କେମିତିଆ କରିଛି। ଡାଲି ବଘାରି ଦେଲି। ଡାଲିକୁ ବଘାରି ସାରିଲା ପରେ ତାକୁ ସାଇଡ଼୍ କରିଦେବି। ଏବେ ମୁଁ ଖଟା ବସେଇବି। କିଛି ଅଏଲ୍ ପକାଇଦେଲି। ତାପରେ ମୁଁ ପିଆଜ କିଛି ଫୁଟଣ ପକାଇଦେଲି। ଏଇ ଖଟାରେ ଟିକେ ପିଆଜ ଟିକେ ଭଲ କରି ଦେବେ ତ ଭଲ ଲାଗେ। ବେଶୀ କରି ଟିକେ ପିଆଜ ବି ନେଇଥିଲି। ପିଆଜ କାଟୁଛି ମୁଁ ସେଇଠି, ପିଆଜ କାଟି କାଟି ରଖିଦେଉଥିଲି। ପିଆଜ ବି ପକାଇଦେବି ଏବେ। 3ଟା ପିଆଜ ନେଇଥିଲି ମିଡ଼ିୟମ୍ ସାଇଜ୍ର। ତେଲରେ ଫୁଟଣ ପକାଇ ଦେଇଥିଲି, ସେ ଫୁଟୁଛି। ତ ଭଲ ଭାବରେ ଟିକେ ଫୁଟିଯାଉ। ନ ଫୁଟିଗଲେ ଫୁଟଣଟା ପିତା ଲାଗେ, ସେଥିପାଇଁ ଭଲରେ ତେଲରେ ତାକୁ ଭଲସେ ଫୁଟେଇ ଦେବେ। ତାପରେ ଯେକୌଣସି ଜିନିଷ ପକାଇବେ, ତେବେ ଠିକ୍ ଲାଗିବ। ଏସବୁ ପିଆଜ 3ଟା ମୁଁ କାଟିକି ରଖିଥିଲି, ତା ପକାଇଦେଲି। ଦେଖନ୍ତୁ କେତେ ଗୁଡ଼େ ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ର 3ଟା ନେଇଥିଲି। ଛୋଟ ଛୋଟ କାମ ଥାଏ, ମୁଁ ସେ ସ୍ଲାବ୍ ଉପରେ ହିଁ କଟାକଟି କରିଦିଏ ପନିକିରେ। ଆଉ ଯଦି କିଛି ବେଶୀ ପନିପରିବା ଥାଏ ତ ବସିକି କାଟେ, କିନ୍ତୁ ଅଳ୍ପ ସ୍ୱଳ୍ପକୁ କିନ୍ତୁ ମୁଁ ସେଇଠି କାଟିଦିଏ। ଲଙ୍କା, କଞ୍ଚା ଲଙ୍କା ଯାଇଥିଲି ଆଣିବା ପାଇଁ, କଞ୍ଚା ଲଙ୍କା 4-5ଟା ପକାଇଦେଲି। ବହୁତ ରାଗ ଲଙ୍କାକୁ 4-5ଟା ପକାଇଛି। ଯଦି ଆପଣ ବେଶୀ ରାଗ ଖାଇବା ପାଇଁ ଚାହିଁବେ ତ କଲର୍ ଲଙ୍କା, ସରି କଲର୍ ଲଙ୍କା କହୁଛି, ରାଗ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ଏଠି କଞ୍ଚା ଲଙ୍କାର ଟେଷ୍ଟଟା ଭଲ ଲାଗେ। ତ କଞ୍ଚା ଲଙ୍କା 3-4ଟା ପକାଇଦେଲି, ତାକୁ ଭଲ ଭାବରେ ଭାବୁଛି। ମୁଁ ଟମାଟର କାଟୁଛି, ବଡ଼ ବଡ଼ ଟମାଟର 5ଟା ନେଇଥିଲି। ତିନିଟା ମିଡ଼ିୟମ୍ ସାଇଜ୍ ପିଆଜରେ ବଡ଼ ବଡ଼ 5ଟା ଟମାଟର ନେଇଥିଲି। ବେଶୀ କିଛି ଦରକାର ପଡ଼େନି ଏ ଖଟାରେ, ସିମ୍ପଲରେ ହେଇଯାଏ। ତେଲ ପକାଇଦେବେ, ଫୁଟଣ ପକାଇଦେବେ, ତାପରେ ପିଆଜ ଲଙ୍କା କାଟିକି ପକାଇଦେବେ। ଟିକେ ପିଆଜର ମାତ୍ରା ବେଶୀ ଦେଇଥିବେ। ତାପରେ ସୋରିଷ ବାଟଣା ଦେବି। ପିଆଜ ଟିକେ ଭାଜି ହେଇଗଲା, ତାପରେ ଟମାଟର ମୁଁ କାଟିକି ରଖିଥିଲି, ତାକୁ ବି ପକାଇଦେଲି। ତାକୁ ଭଲ ଭାବରେ ଟିକେ ଭାଜିଦେବି। ଏବେ ସୋରିଷ ବଟା କରିକି ରଖିଥିଲି, ବେଶୀ ନାହିଁ, ଗୋଟେ ଚାମଚ। ଏଇଟା ଗୋଟେ ଚାମଚ ମାତ୍ରାର ସୋରିଷ ବଟା ଥିଲା। ଏଇ ସୋରିଷ ବଟାରେ ସୋରିଷ, ଅଦା, ରସୁଣ ଆଉ ଲଙ୍କା, ସେ ବି କଞ୍ଚା ଲଙ୍କାକୁ ବଟା ହେଇଥିଲା, ତାକୁ ନେଇଗଲି। ବେଶୀ ବଡ଼ ଚାମଚରେ ଚାମଚେ ହେବ, ତାକୁ ନେଇଥିଲି। ବେଶୀ ସୋରିଷ ଦେବେନି, ବେଶୀ ସୋରିଷ ଦେଲେ ଭଲ ଲାଗିବନି, ଖାଲି ଫ୍ଲେଭର୍ ପାଇଁ ଦିଆହେବ। ବସେଇକି ପଳେଇଥିଲି, ଟିକେ କାମ ଥିଲା ବାହାରକୁ। ହଳଦୀ ପକାଇଦେଲି।
ସ୍ୱାଦ ହିସାବରେ ଲୁଣ ପକାଇବେ। କାହିଁକିନା ଟମାଟୋଟା ଖଟା ଥିବ, ତ ସେଇ ହିସାବରେ ଦେଖିକି ଲୁଣ ପକାଇବେ। ବେଶୀ ବି ଲାଗିପାରେ, କମ୍ ବି ଲାଗିପାରେ। ଗୋଟେ ଗୋଟେ ଟମାଟର ବହୁତ ମିଠା ଆସୁଛି, ଖଟା ବିଲକୁଲ ଲାଗୁନି, ତ ଦେଖିକି ପକାଇବେ। ଅବଶ୍ୟ ପଛରେ ଆଉ ଟିକେ ପକାଇଦେଲେ ଚଳିବ, କିନ୍ତୁ ଦେଖିକି ଅଳ୍ପ ହିଁ ପକାଇବାଟା ଫାଷ୍ଟ ଭଲ। କିନ୍ତୁ ମୁଁ ଥରକରେ ହେଇଯାଇଥିଲା ମୋର। ମୁଁ ବାହାରେ ବି କାମ କରୁଥାଏ, ମାନେ ବାହାରେ ଯେଉଁ ମୋ ପୁଅ ସବୁ ଏପଟ ସେପଟ ସବୁ ଭିଣି ବୁଣାକୁ ରଖିଥାଏ, ପଳେଇଥିଲି ମୁଁ ସେଥିପାଇଁ ସବୁ ରଖାରଖି କରିବା ପାଇଁ। ଟମାଟର ପିଆଜ ବସେଇ ଦେଇଥିଲି, ଆସୁଛି, ତାକୁ ଭାଜୁଛି, ଫିର ପଳାଉଛି। ଜିନିଷପତ୍ର ସବୁ ଉଠେଇ ଉଠାକୁ ରଖିକି ଆସୁଛି, ସଫା ଫଫା ଟିକେ ଝାଡ଼ି ଦେଉଛି, ଫିର ପଳେଇ ଆସୁଛି। ଏପଟ ସେପଟ ଏପଟ ସେପଟ କାମ କରୁଛି, କିନ୍ତୁ କ୍ୟାମେରା ଗୋଟେ ଜାଗାରେ ଅଛି, ସେପଟକୁ ମୁଁ ନେଇପାରୁନି। ତ ଆଉ ଏଇଠି ନନଷ୍ଟପ୍ ବସିକି ଯଦି ଠିଆ ହେଇକି କରିଦେବା, ତ ଅନ୍ୟ କାମ ଗୁଡ଼ାକ ମୋର ପଡ଼ିଯାଏ। ତ ମୁଁ ବସେଇ ଦିଏ କୌଣସି ଜିନିଷ, ତାପରେ ସିମ୍ କରିଦିଏ ଗ୍ୟାସ୍ର ଫ୍ଲେମ୍ଟାକୁ, ତାପରେ ମୁଁ ଇଆଡ଼େ ସିଆଡ଼େ କରିକି କାମ ଗୁଡ଼ା କରିଦିଏ, ତ ହେଇଯାଏ। ଏବେ ବେଶୀ ନାହିଁ, ଅଳ୍ପ ଟିକେ ମୁଁ ପାଣି ଦେଇଛି, ଟମାଟର ଗୁଡ଼ା ସିଝିଯିବ କହିକି ତାକୁ ଘୋଡ଼େଇ ଦେବି। କିଛି ଡେରି, ବହୁତ ଶୀଘ୍ର ବି ହେଇଯାଏ ଟମାଟରଟା। ସବୁ ଜିନିଷ ସବୁ ସାଇଡ଼୍ କରିଦେଉଥିଲି, ଯାହା ଯାହା ଜିନିଷ ଦରକାର ପଡ଼ୁଥିବ। ତ ଆଳୁ ଚଣା ଭଜା ହେଇଥିଲା, ଟମାଟର ଖଟା ହେଇଥିଲା, ଡାଲି ହେଇଥିଲା, ଏତିକି ସିମ୍ପଲ୍ ଲଞ୍ଚ ହେଇଥିଲା। ଦେଖନ୍ତୁ, ହେଇଗଲାଣି। ଘୋଡ଼େଇ ଘୋଡ଼େଇ ଭାଜି ଦେଉଛି, ଟମାଟର ଗୁଡ଼ା ସିଝିଯିବ କହିକି। ଆଞ୍ଚକୁ କମ୍ ବେଶୀ କରିକି ତାକୁ ଭାଜି ଦେଉଛି। ଆଉ 5 ମିନିଟ୍ରେ ହେଇଯିବ, ବେଶୀ ଟାଇମ୍ ଲାଗିବନି। ଆଉ ଥରେ ଆଉ ବି ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଏଇଭଳିଆ ଟମାଟର ଖଟା କରିକି ସୋରିଷ ବାଟଣା ଦେଇକି ଭଲ ଲାଗିବ। ପିଆଜ ଟିକେ ବେଶୀ ଦେବେ। ତ ଅନ୍ୟ ପ୍ରକାର ଟମାଟର ଖଟା ତ ଆପଣମାନେ ଖାଇଥିବେ, ଏଇଭଳିଆ ଥରେ ଖାଇକି ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ।
ମୋ କଥା ଶୁଣ, ଯଦି ମମି ଫୋନ କଲେ ନା ପାଠ ପଢୁନ, ଆୟୁଷ ଆୟୁଷ ପାଠ ପଢୁନାହାନ୍ତି, ତ ମୁଁ ସବୁ ଖେଳନା ନେଇଯିବି। Okay okay.
Mummy daily ପାଠ ପଢ଼େଇବେ, ଡେଲି ପାଠ ପଢ଼ିଦବ ଆଉ ତାପରେ ତେବେ
ପାଠ ପଢେଇବେ।
ହଁ, ଆଉ ଡେଲି ପାଠ ପଢ଼ିବ ବି ତେବେ ଖେଳ ନହେଲେ ସବୁ ଖେଳଣା ଗୁଡ଼ା ନୂଆ।
ପାଠ ପଢିବ। A to Z ଲେଖିକି ଦେଖେଇବ, ହେଲା?
ତୁ ବକୁତା।
ଗାଡି ଗାଡି ମୋ କଥା ଶୁଣ, ମୋ କଥା ଶୁଣ ପିଛେ।
ତୁ ବକୁତା।
ହଉ, ହାପା ଦେବି, ମୁଁ ଚାଲିଲି, ଟାଟା।
ଏବେ କହୁଥିଲା ଆଈ ଘରକୁ ଯିବି ଚାଲ, ଏଇ ତାକୁ।
ଚାଲ ଚାଲ, ଆଈ ଘରକୁ ଚାଲ ଚାଲ।
ତୋ ଫ୍ରେଣ୍ଡକୁ ଦେଖିଦେଲା ନା, ତ ସେଇପାଇଁ ଡରିଗଲା, ସେଥିପାଇଁ ଯିବି। ତୁ ଏକା ଆସିଥିଲେ ପଳେଇଥାନ୍ତା।
ଫିର ଜିନ୍ସ ପ୍ୟାଣ୍ଟ ପିନ୍ଧୁଛୁ?
ଏବେ ଯାଇଥିଲା ମାର୍କେଟ।
କୁଆଡ଼େ ଯାଇଥିଲା ବାବୁ? ଆ।
ଦୁଇ ମାମୁଁ ଭଣଜା ଦେଖ ଖେଳୁଛନ୍ତି। ତା ମାମୁଁ ଖେଳନା ସବୁ ଆଣି ଦେଇଛନ୍ତି ଆଉ କେତେ ସୁନ୍ଦର ଖେଳୁଛନ୍ତି ଦୁଇ ମାମୁଁ ଭଣଜା। ପାଠ ପଢ଼ିବୁ କହିଲେ ପାଠ ପଢ଼ିବିନି, ଖାଲି ମିଛଟାରେ କହିଦଉଛି। ଏଟା କ'ଣ ଆଣି ଦେଇଛନ୍ତି ମାମା ତମ ପାଇଁ? ଆଣି ଦେଇଛନ୍ତି। ଆଚ୍ଛା।
ଏଟା ମ୍ୟାଥମେଟିକ୍ସ ହେଲା।
ଓକେ।
ଏଟା ମ୍ୟାଥମେଟିକ୍ସ।
ଆଚ୍ଛା, ମାମା ଯାଉଛନ୍ତି, ମାମାକୁ ଗୋଟେ ହାପା ଦେଇଦିଅ।
ଏଟା ନେଇକି ପଳେଇ।
ନାଇଁ, ଖୋଲନା ବାବୁ। ସେ ସବୁ କିଛି ସବୁ ଜିନିଷ ଖୋଲି ଦଉଛୁ ନା, ସବୁ ଜିନିଷ ଖୋଲିଦବୁ, ସବୁ ଜିନିଷକୁ ସବୁ ଘାଣ୍ଟିକି ଫିଙ୍ଗିଦବ।
ପାଠ ପଢିଲା ଟାଇମରେ ଖାଲି ବାହାର କରିବୁ, ନହେଲେ ବାହାର କରିବୁନି।
ଓକେ।
ମାମା ପାରୁନି, ଟିକେ ହେଲ୍ପ କରିଦେ ମାମାର।
ହେଲା, ମ୍ୟାଥମେଟିକ୍ସ ହେଲା। ସବୁ କାର୍ଡ ହେଲା, ଏଇଠି ରଖ। ଏଇଟା ସବୁ ପାଠ ପଢିଲା ମାର୍କ ପଢେ, ଖେଳିଲା ଜିନିଷ ନାହିଁ ହେଲା।
ପାଠ ପଢ, ଖେଲି ଖେଲି ପାଠ ପଢିଦବୁ। ହଁ, ମାମା ଖେଲି ଖେଲି ପାଠ ପଢିଦବୁ କହିକି ସବୁ ଆଣି ଦେଇଛନ୍ତି।
ସୋମ ଭାଇକୁ ଦେଇଦିଅ, ଯାଅ ସୋମ ଭାଇକୁ ଏଇଟା ସବୁ ଗୋଟେ ଗୋଟେ। ଏଇଟା ଖାଇବା ସୋମ ଭାଇ, ସନ୍ଦୀପ ଭାଇ। ଚିପ୍ସ ଖାଇବନି? ସୋମ ଭାଇକୁ ଦେଲ?
ହଁ, ଥାନ।
ଚିପ୍ସ ଖାଉଛି। ଚଲୋ, ଟାଟା।
ବାଏ କହିଦେ ମାମାକୁ। ତା ମାମା ଗଲା, ତାକୁ ଚିପ୍ସ ଦେଇକି ଯା। ଏରା ସବୁ କାମ ଦାମ ସରିଗଲା। ମୋ ପୁଅକୁ ପାଠ ପଢ଼ା ବି ସରିଗଲା। ତା ମାମୁଁ ଆସିଥିଲା, ତାକୁ ଖେଳନା ଗୁଡ଼ା ନେଇକି, ତାର ପାଠ ପଢ଼ୁନି କହିକି ତ ତାକୁ ଖେଳନା ଦେଉଛି, ପାଠ ଗୁଡ଼ା ପଢ଼ିବୁ ତାକୁ କହିକି ଯାଇଛି। ତ ଟିକେ ତା ମାମୁଁ ସାମ୍ନାରେ ଖାଲି ପାଠ ପଢ଼ିଦେଲା। ଏଇଟା ମୁଁ ଡିନର୍ ବନେଇବା ପାଇଁ ତାପରେ ଆସିଲି। ଡିନର୍ ଟିକେ ବନେଇଦେବି କହିଲି, ଲେଟ୍ ହେଇଗଲାଣି। ମାମୁଁ ଭଣଜାର ମସ୍ତି ଚାଲୁଥିଲା, ତ ଆମମାନେ ଦେଖିବା ପାଇଁ ଭଲ ଲାଗୁଥିଲା, ତ ଠିଆ ହେଇକି ଦେଖୁଥିଲୁ। ସବୁ ଖେଳୁଥିଲେ ମାମୁଁ ଭଣଜା। ତ ସେ ପଳେଇଲା। ପଳେଇଲା ପରେ ମୁଁ ଆସିଲି। ମୋ ପୁଅର ଖାଇବା ଟାଇମ୍ ବି ହେଇଯାଉଥିଲା ଆୟୁଷର। ଶୀଘ୍ର ଶୀଘ୍ର ବନେଇକି ତାକୁ ପ୍ରଥମେ ଖୁଆଇଦିଏ। ଏମିତି ତ ତାକୁ ଖୁଆଇବା ପାଇଁ ଘଣ୍ଟାଟିଏ ଲାଗେ, ନ ଖୁଆଇଦେଲେ ବି ହେବନି। ଡିନରରେ ଲାଉ ତରକାରୀ ହେଇଛି ଆଉ ରୁଟି ବନେଇଦେଲିଣି ମୁଁ। ଡିନର୍ ହେଇଗଲା ରେଡ଼ି। ଡିନର୍ ହେଇଗଲା ରେଡ଼ି। ମୋ ପୁଅକୁ ଯିବି ଏବେ ଖୁଆଇବା ପାଇଁ। ଗରମ ମୁଣ୍ଡରେ ଗୋଟେ ଟିକିଲି ବି ରହୁନି, ପୁରା ଗରମରେ ଖସି ଯାଉଛି। ତ ଆପଣଙ୍କ ପାଇଁ ଟିକିଲି ଲଗାଉଛି, ଯେତେ ଲଗାଇଲେ ବି ରହୁନି। ତିନି ଚାରିଟା ଟିକିଲି ଦିନକୁ ପଳାଉଛି। ପୋଛି ପୋଛି ଏବେ ଯିବି, ଆଉ ଗୋଟେ ଲଗେଇବି। ହେଇଗଲାଣି। ମୋ ପୁଅକୁ ଏବେ ଖାଇବା ପାଇଁ ଯିବି। ତ ଆପଣଙ୍କ ସହିତ କାଲି ଦେଖା ହେବା ନୂଆ ଭିଡ଼ିଓରେ ଗୋଟେ। ତେବେ ତ ବାଏ। ମୋ ଭିଡ଼ିଓକୁ ଯଦି ଭଲ ଲାଗୁଛି ତ please like, share and subscribe କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ନୂଆ ନୂଆ ଯାହା କରିବି ମୁଁ ଆପଣମାନଙ୍କ ଡେଲି ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ତ ଆଜି ରଖୁଛି ଏତିକିରେ ହିଁ। Good night.